ଦୁର୍ଘଟଣା ଘଟି କାର, ଟ୍ରକ୍ ସମ୍ପୂର୍ଣ୍ଣ ନଷ୍ଟ। ଭଦ୍ରକ ଜିଲ୍ଲା ତିଶୋଳପୁର ଛକ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ସୂଚନା ଅନୁଯାୟୀ, ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ତିଶୋଳପୁର ଛକ ନିକଟରେ ରାଣୀତାଲରୁ ଭଦ୍ରକ ଅଭିମୁଖେ ଯାଉଥିବା ଏକ କାର ଓ ଭଦ୍ରକରୁ ରାଣୀତାଲ ଅଭିମୁଖେ ଯାଉଥିବା ଏକ ଟ୍ରକ୍ ସହ ଘଟିଛି ଦୁର୍ଘଟଣା। କାରରେ ଥିବା ଦୁଇ ଜଣ ବ୍ୟକ୍ତି ସୁସ୍ଥ ଥିବା ଜଣାପଡ଼ିଛି। ଟ୍ରକ୍ରେ ଥିବା ଡ୍ରାଇଭର ଫେରାର ଥିବାବେଳେ ଟ୍ରକ୍ ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଇଥିଲେ ବୋଲି କାରରେ ଥିବା ଡ୍ରାଇଭର କହିଛନ୍ତି। ସୂଚନା ପାଇଁ ଭଦ୍ରକ ଅଗ୍ନିଶମ ବାହିନୀ ଓ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
କେମିତି କ'ଣ ଆକ୍ସିଡେଣ୍ଟ ହେଲା ଆଜ୍ଞା?
ଗାଡ଼ିଟା ଆଗ ଆଡ଼ୁ ଆସିକି ବାଡ଼େଇଲା ଆମକୁ।
ଆଗ ଆଡ଼ୁ ଆସୁଥିଲା ସେ ରଙ୍ଗରେ ଆସିଥିଲା ନା ରାଇଟ୍ରେ ଆସିଥିଲା?
ଆମେ ଆଜ୍ଞା ରାଇଟ୍ରେ ଆସୁଥିଲେ ଆଜ୍ଞା, ଗାଡ଼ି ବାଡ଼େଇଲା ଆସିକି।
କାହାକୁ ଦୋଷ ଦେଉଛନ୍ତି ଏଠି?
ଡ୍ରାଇଭରକୁ ଆଜ୍ଞା।
ଗାଡ଼ି ଡ୍ରାଇଭର?
ଡ୍ରାଇଭର ଆଜ୍ଞା।
ଭଦ୍ରକରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।